ଦେଖନ୍ତୁ, ମୋର ଗଛ ପାଇଁ ସାର, ମୋ ରୋଷେଇ ଘରେ ବାହାରୁଥିବା ବିଭିନ୍ନ ପ୍ରକାରର ଏବଂ ଆମେ ଯେଉଁ ବ୍ୟବହାର କରି ଫୋପାଡ଼ି ଦେଉଛୁ ରସୁଣ ଚୋପା ଏବଂ ପିଆଜ ଚୋପା। ଏବଂ ଏଇଟା ମୋର ହେଉଛି ଏ କଦଳୀ କମଳା ଚୋପାକୁ ଗୁଣ୍ଡ କରିକି ମୁଁ ତାକୁ ରଖିଛି। ଏହା କଦଳୀ ଗଛରେ ଭଲ କାମ ଦିଏ, ଅର୍ଗାନିକ୍ ଆଣ୍ଟିଅକ୍ସିଡାଣ୍ଟ କାମ ଦିଏ, ଭଲ ଗ୍ରୋ କରେ। ଇଏ ଚାହାପତି, ମୁଁ ଅଳ୍ପ କିଛି ଚା ପତି ଯେଉଁଟାକି ବ୍ୟବହାର ହୋଇନି, ସେଇ ଚା ପତି କିଛି ଆଣିଛି ଏବଂ ମୁଁ ମଧ୍ୟ ବ୍ୟବହାର ହୋଇଥିବା ଚା ପତିକି ଶୁଖେଇ ତାକୁ ମଧ୍ୟ ଗଛରେ ବ୍ୟବହାର କରେ। ଏବଂ ଏହା ଆଲୋଭେରାର ଗଛର କାଟି କିଛି ମୁଁ ରଖିଛି। ଏହା ମଧ୍ୟ ଗଛରେ ଦେଲେ ଗଛରେ ମଧ୍ୟ ଭଲ ସାର ଭଳି କାମ ଦିଏ, ଭଲ ଫୁଲ ଫୁଟେ ଏବଂ ହଳଦୀ ଗଛରେ ଦେଲେ କିଛି ପୋକ ଫୋକ ଲାଗେନି। ତେଣୁ ଆଜି ମୁଁ ଆଣିଛି ଗଛରେ ମୁଁ ମୋର ଏଇସବୁ ଜିନିଷ ବ୍ୟବହାର କରିକି ଗଛରେ ଗ୍ରୋ କରିବି। ତେଣୁ ମୁଁ ଏଇସବୁ ଜିନିଷ, ଏହା ହେଉଛି ଗଛର ଅର୍ଗାନିକ୍ ଖାଦ୍ୟ, ସିଏ ଦେଲେ ଗଛ ଭଲ ବଢ଼େ ଏବଂ ଗଛର କିଛି କ୍ଷତି ହୁଏ ନାହିଁ। ତେଣୁ ଆମେ ଆମ ରୋଷେଇ ଘରେ ବାହାରୁଥିବା ଏସବୁ ଜିନିଷକୁ ଆମେ ନ ଫୋପାଡ଼ି ଯଦି ଗଛରେ ଦେବା, ତାହା ଗଛରେ ଭଲ କାମ କରିବ। ଏହା ମୋର ପିଆଜ ଚୋପା ପାଣି ମୁଁ ରଖିଛି ଏବଂ ଏଇ ରସୁଣ ଚୋପାର ପାଣିକି ମଧ୍ୟ, ରସୁଣ ଚୋପାକୁ ମଧ୍ୟ ଫୋପାଡ଼େନି, ତା ମଧ୍ୟ ଆଣ୍ଟିଅକ୍ସିଡାଣ୍ଟ ଭଳିଆ କାମ ଦେବ। ତେଣୁ ରସୁଣ ଚୋପା ପାଣି, ପିଆଜ ଚୋପା ପାଣି, ଏସବୁ ସାର ଦେଇ ମୁଁ ଗଛକୁ ଦେଇଥାଏ। ଦେଖନ୍ତୁ, ମୋର ଗଛ ମୂଳରେ ଗେଣ୍ଡୁ ଗଛ କେତେ ଫୁଟିଛି, ଗେଣ୍ଡୁ ଗଛ କେତେ ହୋଇଛି, ଫୁଟିନି। ଗଛକୁ ଉପାଡ଼ିବାକୁ ହାତ ଯାଉନି, ମାତ୍ର ଯେତେବେଳେ ଗଛ ଶୀତ ଦିନ ଆରମ୍ଭରେ ଦରକାର ହୁଏ, ସେତେବେଳେ ଗଛ ନଥିବ। କିନ୍ତୁ ବର୍ତ୍ତମାନ ଏ ଗଛ ଜମା ବଢ଼ିବନି। ଏ ଗଛ ମୂଳରେ ଯେଉଁ ଫୁଲ ଦିଆ ହୁଏ, ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଗଛ। ଏ ଗଛ ଆମର ଶୀତ ଦିନ ଆରମ୍ଭରେ ଯେତେବେଳେ ଆମର ଅକ୍ଟୋବର ନଭେମ୍ବର ମାସରେ ଏ ଗଛର ଚାରା ମିଳେ ନାହିଁ, ଉଠେ ନାହିଁ। ବର୍ତ୍ତମାନ ଏଇ ଗଛ ମୂଳରେ ଫୁଲ ଦେଇକି କେତେ ସୁନ୍ଦର କେତେ ଗଛ ହେଇଛି। ଗଛକୁ ଫୋପାଡ଼ିବାକୁ ଇଚ୍ଛା ହେଉନି। ଦେଖିବା, ଲଗେଇଦେବା, ଥାଉ, ଗଛ ଲଗେଇଦେବା, ଯଦି ହବ ହବ, ନହେଲେ ନାହିଁ। ବର୍ତ୍ତମାନ ମୁଁ ଏଇ ସୁଗନ୍ଧ ରାଜ ଗଛର ଚେର ଟିକେ କାଟୁଛି। ଏ ବହୁତ ଦିନର ଗଛ, ଏ ବର୍ଷ ଆଉ ବେଶୀ ଫୁଲ ଫୁଟିନି। ତେଣୁ ଏଇ ବଡ଼ ବଡ଼ ଚେରକୁ ମୁଁ କାଟି ଦେଉଛି। ଦେଖିବା କ'ଣ ହେଉଛି। ଗଛକୁ ମୁଁ ରିପଟିଂ କରି ଦେଖିବି।